ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଘଟଣାରେ ଅନଶନ ଆରମ୍ଭ କରିଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଆଜି ଏହାକୁ ଶେଷ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ଅନଶନ ଆରମ୍ଭ କରିଥିଲେ। ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା କରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ତଦନ୍ତରେ ସାମିଲ ନ ହେବା ଯାଏଁ ସିଦ୍ଧୁ ଅନଶନରେ ବସିବେ ବୋଲି କହିଥିଲେ। ଗତକାଲି ଆଶିଷ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ଜେରାର ସମ୍ମୁଖୀନ ହୋଇଥିଲେ। ଏ ଖବର ମିଳିବା ପରେ ସିଦ୍ଧୁ ନିଜର ଅନଶନ ଭଙ୍ଗ କରିଛନ୍ତି। ଗୋଟିଏ ଛୋଟ ଝିଅ ହାତରୁ ସେ ପାଣି ଗ୍ରହଣ କରି ନିଜର ଉପବାସ ଶେଷ କରିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଶୁକ୍ରବାର ସିଦ୍ଧୁ ଲକ୍ଷ୍ମୀପୁର ଖେରି ଯାଇଥିଲେ। ସେଠାରେ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଚାଷୀ ଏବଂ ସାମ୍ବାଦିକ ରମଣ କଶ୍ୟପଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ସାମ୍ବାଦିକ କଶ୍ୟପଙ୍କ ଘରେ ହିଁ ସେ ମୌନ ଉପବାସ ଆରମ୍ଭ କରିଥିଲେ। ରାତି ତମାମ ସେ ଉପବାସ କରିବା ସହ ଆଜି ଦିନ 11ଟା ଯାଏଁ ଜଳସ୍ପର୍ଶ କରିନଥିଲେ। ତେବେ 11ଟା ବେଳକୁ ଆଶିଷ କ୍ରାଇମବ୍ରାଞ୍ଚରେ ହାଜର ହେବାରୁ ସିଦ୍ଧୁ ତାଙ୍କ ଅନଶନ ଭାଙ୍ଗିଛନ୍ତି। ସିଦ୍ଧୁ ସାମ୍ବାଦିକ କଶ୍ୟପଙ୍କ ପରିବାର ଲୋକଙ୍କୁ ଭେଟିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ତଦନ୍ତରେ ସାମିଲ ନ ହେବା ଯାଏଁ, ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନ କରିବା ଯାଏଁ ଅଖିଆ ଅପିଆ ଅନଶନ କରିବେ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।